ମା ଓ ବାପା ହୋଇଛନ୍ତି ଦୀପିକା ଓ ରଣବୀର। ଅନେକ ଦିନ ହେବ ଦୀପିକାଙ୍କ ପ୍ରେଗନେନ୍ସିକୁ ନେଇ ଚାଲିଥିଲା ଅନେକ ଚର୍ଚ୍ଚା। ଆଉ ସେହି ସବୁ ସମୟରେ ଦୀପିକାଙ୍କର ପ୍ରେଗନେନ୍ସିର ଅନେକ ଗୁଡ଼ିଏ ଫଟୋ ଓ ଭିଡିଓ ମଧ୍ୟ ବେଶ ଭାଇରାଲ ହୋଇଥିଲା। ତା ସହିତ ଲୋକମାନଙ୍କର ଢେର ସାରା ଆଶୀର୍ବାଦ ମିଳୁଥିଲା ଦୀପିକାଙ୍କୁ। ବଲିଉଡର ଚୁଲବୁଲି ନାୟିକା ଦୀପିକା ସବୁବେଳେ ତାଙ୍କ ଦର୍ଶକଙ୍କ ପାଖକୁ ସେ ଏକ ଭିନ୍ନ ଭିନ୍ନ ଅନ୍ଦାଜରେ ଆସିଥାନ୍ତି ଆଉ ସବୁ ଅନ୍ଦାଜକୁ ଦର୍ଶକମାନେ ତାଙ୍କର ବେଶ ପସନ୍ଦ କରନ୍ତି। ତାଙ୍କର କ୍ୟୁଟ୍ ସ୍ମାଇଲ୍ ସମସ୍ତଙ୍କର ମନ ବୋହି ନେଇଥାଏ। ପ୍ରଥମେ ତ ଦୀପିକା ରଣବୀରଙ୍କ ସହିତ ବିବାହ କରିବା ପରେ ସମସ୍ତେ ତାଙ୍କର ଫ୍ୟାନ୍ସ ମାନେ ବହୁତ ଖୁସି ହୋଇଯାଇଥିଲେ ଆଉ ସମସ୍ତେ ଆଉ ଏକ ଖୁସି ଖବରକୁ ଅପେକ୍ଷା କରିଥିଲେ। ତେବେ ଆସିଯାଇଛି ଆଜି ସେହି ଖୁସି ଖବର। ଆଜ୍ଞା ହଁ, ବାପା ଓ ମା ହୋଇଛନ୍ତି ରଣବୀର ଓ ଦୀପିକା। ଦୀପିକା ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି। ଦୀପ ବୀରଙ୍କ ଘରକୁ ଆସିଛନ୍ତି ନୂଆ ଅତିଥି। ତେବେ ଡେଲିଭରି ପୂର୍ବରୁ ଦୀପିକା ଏବଂ ରଣବୀର ଉଭୟ ମୁମ୍ବାଇ ସ୍ଥିତ ସିଦ୍ଧିବିନାୟକଙ୍କ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ ଓ ଆଶୀର୍ବାଦ ନେଇଥିଲେ। ଆଉ ତା ପରଦିନ ହିଁ ଏକ କନ୍ୟା ସନ୍ତାନଙ୍କୁ ଜନ୍ମ ଦେଇଛନ୍ତି ଦୀପିକା ପାଦୁକୋନ। ତେବେ ଭଗବାନଙ୍କ ଦର୍ଶନ ପରେ ତାଙ୍କ ଘରକୁ ଆସିଯାଇଛି ଏକ ଖୁସି ଖବର, ଯାହାକୁ କି ଶୁଣିବା ପରେ ତାଙ୍କର ପୁରା ପରିବାର ଓ ଦୀପିକାଙ୍କ ଫ୍ୟାନ୍ସ ମାନେ ମଧ୍ୟ ବହୁତ ଖୁସି। ତେବେ ଦୀପିକା କେବେ ମା ହେବେ, ଏନେଇ ଅନେକ ଦିନ ହେବ ଚର୍ଚ୍ଚା ଲାଗି ରହିଥିଲା। ତେବେ ଏହାକୁ ନେଇ ଚର୍ଚ୍ଚା ସେତେବେଳେ ଜୋର ଧରିଥିଲା, ଯେତେବେଳେ କି ଦୀପିକାଙ୍କର କଲ୍କି ଫିଲ୍ମ ରିଲିଜ ହୋଇଥିଲା। ଆଉ ସେହି ଫିଲ୍ମର ସୁଟିଂ ସମୟରେ ଦୀପିକା ପ୍ରେଗନେନ୍ସି ସମୟରେ ମଧ୍ୟ କାମ କରିଥିଲେ। ଅର୍ଥାତ୍ ଏହି ଫିଲ୍ମରେ ଦେଖିବାକୁ ମିଳିଛି କି ଦୀପିକା ପାଦୁକୋନ ପ୍ରେଗନେଣ୍ଟ ଥିଲେ। ତେବେ ଏହା କହି ରଖୁଛୁ ଯେ ଦୀପିକା ସେହି ସମୟରେ ରିଲ୍ ଏବଂ ରିଏଲ୍ ଉଭୟ ଲାଇଫରେ ପ୍ରେଗନେଣ୍ଟ ଥିଲେ। ତେବେ ଗର୍ଭବତୀ ଥାଇ ମଧ୍ୟ ଦୀପିକା ଏହି ଫିଲ୍ମଟିକୁ ଖୁବ୍ ସୁନ୍ଦର ଭାବରେ ସଫଳତାର ସହିତ ଅଭିନୟ କରିବା ସହିତ ଦର୍ଶକଙ୍କର ମଧ୍ୟ ମନ ମୋହି ପାରିଛନ୍ତି। ଯେହେତୁ ଦୀପିକାଙ୍କ ପ୍ରେଗନେନ୍ସିକୁ ନେଇ ଅନେକ ପ୍ରକାରର ଚର୍ଚ୍ଚା ଲାଗି ରହିଥିଲା, ତେଣୁକରି ବର୍ତ୍ତମାନ ସମୟରେ ଏହା ଖବରର ଶିରୋନାମା ମଧ୍ୟ ପାଲଟି ଯାଇଛି। ତେବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି କି ଦୀପିକା ମାତୃତ୍ୱ ଲାଭ କରିବା ପର୍ଯ୍ୟନ୍ତ ମଧ୍ୟ ପୁରାପୁରି ଆକ୍ଟିଭ ଥିଲେ। ଆଉ ଏହାକୁ ନେଇ ମଧ୍ୟ ଅନେକ ଖୁବ୍ ପ୍ରକାରର ପ୍ରଶଂସା କରିଛନ୍ତି। ଯେତେବେଳେ କି ଆଜିକାଲିର ସମୟରେ ଅନେକଙ୍କୁ ବେଡ୍ ରେଷ୍ଟର ଆବଶ୍ୟକତା ରହୁଛି, ସେତେବେଳେ ଦୀପିକା ପୁରାପୁରି ଆକ୍ଟିଭ ଥିଲେ। ଯେହେତୁ ସେ ଡେଲିଭରିର ପୂର୍ବ ଦିନ ପ୍ରଭୁ ଗଣେଶଙ୍କୁ ଦର୍ଶନ କରିବାକୁ ଯାଇଥିଲେ, ତେଣୁକରି କୁହାଯାଉଛି କି ପ୍ରଭୁ ଗଣେଶ ହିଁ ଦୀପିକାଙ୍କୁ ଏତେ ବଡ଼ ଖୁସିର ଖବର ଦେଇଛନ୍ତି। କିନ୍ତୁ ତେବେ ଦୀପିକା ଏବଂ ରଣବୀର ତାଙ୍କ କନ୍ୟା ସନ୍ତାନଙ୍କର କୌଣସି ବି ଫଟୋ ବର୍ତ୍ତମାନ ପର୍ଯ୍ୟନ୍ତ ପୋଷ୍ଟ କରିନାହାନ୍ତି ସୋସିଆଲ ମିଡିଆରେ। ତେବେ ଏହାକୁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେବେ ଫଟୋ ପୋଷ୍ଟ ହେବ ଆଉ ତାଙ୍କ ପ୍ରଶଂସକମାନେ ଟିକେ ତାଙ୍କର ଫେଭରେଟ୍ କପଲଙ୍କର କନ୍ୟା ସନ୍ତାନଙ୍କୁ ଦେଖିପାରିବେ। ତେବେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା, ଦୀପିକା ଏବଂ ତାଙ୍କ କନ୍ୟା ସନ୍ତାନ, ତା ସହିତ ତାଙ୍କର ପୁରା ପରିବାର ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ। Bureau report, J news Odia.